ଯଦି ଆପଣ ଓଡ଼ିଆରେ ଟେକ୍ନୋଲୋଜି ଉପରେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଲରେଡ଼ି ଫ୍ଲେକ୍ସ ଟେକ୍ନିକାଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ନୋଟିଫିକେସନ୍ ଘଣ୍ଟି ଚିହ୍ନ, ତାକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ। ନମସ୍କାର, ମୁଁ ନନ୍ଦୁ ଆପଣଙ୍କୁ ସ୍ୱାଗତ କରୁଛି ଅଲିଫ୍ଲେକ୍ସ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ଏ ଭିଡ଼ିଓରେ ଆମେ କେବଳ ଜିଓର ଯେଉଁ ଧନ ଧନା ଧନ ଅଫର୍ ଆସିଛି, ତ ସେ ଅଫର୍ ବିଷୟରେ ଜାଣିବା। ତ ଫାଷ୍ଟ ମୁଁ ଆପଣଙ୍କୁ ଏତିକି କହି ରଖିବି ଯେ ଆପଣ ଯଦି 99 ଟଙ୍କା ରିଚାର୍ଜ କରି 303 ରିଚାର୍ଜ କରିଦେଇଛନ୍ତି ଅଲରେଡ଼ି, ତାହେଲେ ଆପଣଙ୍କୁ ଏ ଭିଡ଼ିଓ ଦେଖିବା ବିଲକୁଲ ଦରକାର ନାହିଁ, କାରଣ ଆପଣଙ୍କ ଟାଇମ୍ ନଷ୍ଟ କରିବାକୁ ମୁଁ ଚାହୁଁନି। ଆଉ ଯେଉଁମାନେ 99 ପକେଇ କିଛି ରିଚାର୍ଜ କରିନାହାନ୍ତି, ତାହେଲେ ସେମାନେ ଦେଖନ୍ତୁ। ଆଉ ଯଦି ଯେଉଁମାନେ 99 କିମ୍ବା କିଛି ବି ରିଚାର୍ଜ ଟୋଟାଲ୍ ଜିଓରେ କରିନାହାନ୍ତି, ତାହେଲେ ସେମାନଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। ତ ମୁଁ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯେଉଁମାନେ, ଆଉଥରେ କହିଦେଉଛି, 99 ଟଙ୍କା ପକେଇ 303 ପକେଇ ଦେଇଛନ୍ତି, ତାଙ୍କୁ ବିଲକୁଲ ଦେଖିବା ଦରକାର ନାହିଁ। ତ ଏ ଭିଡ଼ିଓ ସେମାନଙ୍କ ପାଇଁ ନୁହେଁ। ତ କିନ୍ତୁ ଆପଣ ଯଦି ଚାହୁଁଛନ୍ତି, ମୁଁ ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ଦେବା ପାଇଁ ଚାହୁଁଛି ଏ ଭିଡ଼ିଓ ଶେଷରେ, ତ ଆପଣ ସେଥିପାଇଁ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆରମ୍ଭ କରୁଛି। ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଅଲିଉଡ଼ ଫ୍ରେଶ୍ ଚ୍ୟାନେଲକୁ, ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତ ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକୁ ବିଲକୁଲ ମାଗଣା। ଆଉ ସବସ୍କ୍ରାଇବ୍ କଲା ପରେ ପ୍ରାୟ ମୋତେ କହୁଛନ୍ତି ଯେ ମୋ ଭିଡ଼ିଓର ନୋଟିଫିକେସନ୍ ଆସୁନି। ତ ପ୍ଲିଜ୍ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ ଯେ ନୋଟିଫିକେସନ୍ ଚିହ୍ନ ଯେଉଁ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଅଛି, ତ ସେଟାକୁ ମଧ୍ୟ ଅନ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କ'ଣ ସେ ଜିଓ ଧନ ଧନା ଧନ ଅଫର୍? ବହୁତ ପ୍ରାୟ 10-12 ଘଣ୍ଟା କିମ୍ବା 18 ଘଣ୍ଟା ପୂର୍ବରୁ ଏଇ ନୂଆ ଆନାଉନ୍ସମେଣ୍ଟ ହେଇଛି ଜିଓ ତରଫରୁ। ମୁଁ ବହୁତ ଲେଟ୍ରେ ଭିଡ଼ିଓ ବନାଉଛି, କାରଣ ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଲେଟ୍ରେ ଭିଡ଼ିଓ ବନାଉଛି, ତ ସେଥିପାଇଁ ଦୁଃଖିତ ମୁଁ ବହୁତ। ତ ଜିଓ ଧନ ଧନା ଧନ, ତ ସେ ଅଫର୍ର ମାନେ ଜିଓ ଟ୍ରାଇକି ଚକମା ଦେବା ପାଇଁ ପୁଣି ଥରେ ଗୋଟେ ନୂଆ ଅଫର୍ ନେଇ ଆସିଲା। ଟ୍ରାଇ ଯେଉଁ କହୁଥିଲେ Telecom Regulatory Authority of India କ'ଣ, ତ ସିଏ ଯେମିତି ଧମକେଇ ଦେଲା ଯେ ଆପଣ ଇଏ ବନ୍ଦ କରିପାରିବେନି। ମୁଁ ଜାଣିପାରୁନି ଟ୍ରାଇ ଆମ ପାଇଁ ଅଛି ନା ଅଲଗା ନେଟୱାର୍କ ପାଇଁ, ତ ଛାଡ଼ନ୍ତୁ ତା କଥା। ତ ଜିଓ ତାକୁ ବାଟ ବଣେଇବା ପାଇଁ ଗୋଟେ ନୂଆ ଅଫର୍ ନେଇ ଆସିଲା। ତ ଆପଣ 303 ଯେଉଁମାନେ 99 ପକେଇ ନାହାନ୍ତି କିମ୍ବା 303 ପକେଇ ନାହାନ୍ତି, ତାଙ୍କ ପାଇଁ ଏ ଅଫର୍ଟି। ସେମାନେ କ'ଣ କରିବେ ନା, ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କଥା କହୁଛି, ଆପଣଙ୍କୁ କିଛି ବି ଇଆଡ଼ୁ ସିଆଡ଼ୁ କଥା ନ କହି ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ 309 ପକେଇଲେ, ଯଦି ଆପଣ 99 ଟଙ୍କା ପକେଇ ଦେଇଛନ୍ତି ଆଉ କିଛି ରିଚାର୍ଜ କରିନାହାନ୍ତି, ତାହେଲେ 309 ପକେଇ ଦିଅନ୍ତୁ, ଆପଣଙ୍କୁ 84 ଦିନ ପାଇଁ ଡେଲି 1 GB ଲେଖା ମିଳିବ। ଟୋଟାଲ୍ 84 ଦିନ ପାଇଁ, 16 ତାରିଖରୁ 84 ଦିନ ହିସାବ କରିଦେବେ, ଟୋଟାଲ୍ 84 ଦିନରେ ଆପଣଙ୍କୁ 84 GB internet ମିଳିବ। ଯଦି 99 ଟଙ୍କା ପକେଇଛନ୍ତି, ତ ତାପରେ 309 ପକେଇଲେ। ତ ଆପଣ ଯଦି ଖାଲି 309 ରିଚାର୍ଜ କରିଦେବେ, କିଛି ବି ରିଚାର୍ଜ ନ କରି 99 କିମ୍ବା ଏକ୍ସେଟ୍ରା ଏକ୍ସେଟ୍ରା, ତ ଆପଣଙ୍କୁ କିଛି ବି ବେନିଫିଟ୍ ମିଳିବନି। ତ ଆପଣ ନା କ'ଣ କରିବେ ଯେ ଜିଓ ପ୍ରାଇମ୍ ପୁରା ଉଠେଇ ଦେଇଛି, କିନ୍ତୁ ଗୋଟେ ଅଲଗା ବାଟେ ଫୋର୍ସ କରୁଛି ଯେ ଆପଣଙ୍କୁ ପ୍ରାଇମ୍ ମେମ୍ବରସିପ୍ ହେବା ପାଇଁ, କାରଣ ଟ୍ରାଇ ମନା କରିଦେଇଛି ପ୍ରାଇମ୍ ଫ୍ରାଇମ୍ ଇତ୍ୟାଦି ବନ୍ଦ କର, ସେ ବନ୍ଦ କରିଦେଇଛି, କିନ୍ତୁ ଅଲଗା ବାଟେ ସେ ଆପଣଙ୍କୁ ଗୋଟେ ଇନଡାଇରେକ୍ଟଲି ଫୋର୍ସ କରୁଛି ଯେ ଆପଣ ପ୍ରାଇମ୍ ମେମ୍ବରସିପ୍ ହୁଅନ୍ତୁ। ତ ମୋ ମତରେ ଏଥିରେ ଗୋଟେ ଡିସଆଡ଼ଭାଣ୍ଟେଜ୍ ରହିଛି, ଯେଉଁଟାକି ଆମର ବହୁତ ଖରାପ ଜିନିଷ ରହିଛି। ତ ହଁ, ଯେଉଁମାନେ ରିଚାର୍ଜ କରିନାହାନ୍ତି, ତ ତାଙ୍କ ପାଇଁ କିଛି ନା କିଛି ତ ମାନେ କ'ଣ କହିବି, ଆରାମ କରିବା ଭଳିଆ ଜିନିଷ ଆସିଛି, ତ ନିଶ୍ୱାସ ନେଲା ଭଳିଆ ଜିନିଷ ଆସିଛି। ତ ଯେଉଁମାନେ ରିଚାର୍ଜ କରିଦେଇଛନ୍ତି 309, ସରି 303 ଆଉ 99 ଟଙ୍କା, ତ ସେମାନଙ୍କୁ କିଛି ବି ଆଉ କରିବା ପାଇଁ ପଡ଼ିବନି। ଯେଉଁମାନେ 99 ଟଙ୍କା ରିଚାର୍ଜ କରିଛନ୍ତି ଆଉ କିଛି ରିଚାର୍ଜ କରିନାହାନ୍ତି, ସେମାନେ 309 ଟଙ୍କା ରିଚାର୍ଜ କରନ୍ତୁ, ଆପଣଙ୍କୁ ଡେଲି 1 GB ହିସାବରେ 84 ଦିନ ପାଇଁ 1 1 GB 1 1 GB daily, ତ 84 ଦିନ ପାଇଁ 84 GB ମିଳିବ। ତ ଆପଣ ଯଦି କିଛି ବି ରିଚାର୍ଜ କରିନାହାନ୍ତି, ତ ଆପଣଙ୍କୁ ପ୍ଲସ୍ 309 ପ୍ଲସ୍ 99 ରିଚାର୍ଜ କରିବା ପାଇଁ ହିଁ ପଡ଼ିବ। ଯଦି ପ୍ରାଇମ୍ ଫ୍ରାଇମ୍ ଇତ୍ୟାଦି କିଛି ବି ନେଇନାହାନ୍ତି, ତାହେଲେ 309 ପ୍ଲସ୍ 99 ଟଙ୍କା, ତାହେଲେ 408 ଟଙ୍କା, 408 ଟଙ୍କା ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ ଡେଲି 1 GB ହିସାବରେ। ଯଦି ଆପଣଙ୍କୁ ଡେଲି 1 GB କୁଳଉନି, ତାହେଲେ ଆପଣ କ'ଣ କରିବେ, ଗୋଟେ 500 କେତେ ଅଫର୍ ଆସିଛି, ମୁଁ ତାକୁ ଜିଓ ଆପ୍ଲିକେସନ୍ ଆପଣଙ୍କୁ ନେଇକି ଦେଖେଇଦେଉଛି। ସେଇଟା ଗୋଟେ କ'ଣ ଅଫର୍ ଅଛି, ଡେଲି 2 GB ହିସାବରେ ଆପଣଙ୍କୁ 84 ଦିନ ପାଇଁ ମିଳିବ। ତ ଷ୍ଟ୍ରେଟ୍ କଥା, ଆପଣ ଯଦି 99 ଟଙ୍କା ପକେଇନାହାନ୍ତି, ତାହେଲେ 99 ଟଙ୍କା ଦେବା ପାଇଁ ପଡ଼ିବ, କାରଣ ଯଦି ବିନା 99 ଡାଇରେକ୍ଟ 309 ରିଚାର୍ଜ କରୁଛନ୍ତି, କୌଣସି ବି ଅଫର୍ ଲାଗୁ ହେବନି। ତ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ମୁଁ 303 ନେଇ ନେଇଛି, ତାପରେ 99 ବି ପକେଇ ଦେଇଛି, ତାପରେ 303 ନେଇ ତାପରେ ମୁଁ ଏ ଅଫର୍ ନେବା ପାଇଁ ଚାହୁଁଛି, ତାହେଲେ ଆପଣଙ୍କ ପାଇଁ ଏ ଅଫର୍ ବିଲକୁଲ ନୁହେଁ। ତ ଫାର୍ଷ୍ଟ ଟାଇମ୍ ଯେଉଁମାନେ ରିଚାର୍ଜ କରିବେ 309, କିଛି ବି ରିଚାର୍ଜ କରିନଥିବେ, 99 ପରେ ଫାର୍ଷ୍ଟ ଟାଇମ୍ ଯେଉଁମାନେ 309 ରିଚାର୍ଜ କରିବେ, ଏ ଅଫର୍ର ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ, ମୁଁ ଜିଓ ଆପ୍ଲିକେସନ୍ ଭିତରେ ଯାଇ ପୁରା ଡିଟେଲ୍ ଆପଣଙ୍କୁ ଦେଖାଇ ଦେଉଛି। ଟୋଟାଲ୍ ଦେଖିପାରୁଥିବେ, 309 ଟଙ୍କା ରିଚାର୍ଜ କଲେ 28 ଦିନ ପାଇଁ 28 GB ପାଇବେ। ତାପରେ ଯଦି ଧନ ଧନା ଧନ ବେନିଫିଟ୍ ଆପଣଙ୍କୁ ମିଳିବ 84 ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି। 509 ରିଚାର୍ଜ କରିବେ, ଡେଲି 2 GB ହିସାବରେ 28 ଦିନ 56 GB ପାଇବେ, ଆଉ 84 ଦିନ ପାଇଁ 168 GB ପାଇବେ। ସିମ୍ପଲ୍ କଥା, ଆପଣଙ୍କୁ ଆଉ କିଛି ଏଥିରେ ମୁଣ୍ଡ ଘୁରେଇବାର କଥା ନାହିଁ, କାରଣ ୟୁଟ୍ୟୁବରେ ବହୁତ ଭିଡ଼ିଓ ପୋଷ୍ଟ ହେଇସାରିଲାଣି। ତ ଆପଣ ଯେଉଁମାନେ ପକେଇ ନାହାନ୍ତି, ତ ଆଉ ଥରେ ଷ୍ଟ୍ରେଟ୍ ମୁଁ କହିଦେଉଛି, ଜିଓ ଇନଡାଇରେକ୍ଟଲି ଫୋର୍ସ କରୁଛି ପ୍ରାଇମ୍ ମେମ୍ବରସିପ୍ ନେବା ପାଇଁ।
ତ ଆଉ ଗୋଟେ ସେକେଣ୍ଡ କଥା ହେଉଛି, ଆପଣ ଯଦି 99 ପରେ 303 କିମ୍ବା 499 ବିଭିନ୍ନ ବିଭିନ୍ନ ପ୍ଲାନ୍ ରିଚାର୍ଜ କରିଦେଇଛନ୍ତି, ତାହେଲେ ଆପଣଙ୍କୁ କିଛି ବି ଅସୁବିଧା ନାହିଁ। ଆଉ ଭିଡ଼ିଓ ଦେଖି ଆପଣଙ୍କ ଟାଇମ୍ ନଷ୍ଟ କରିବା ଉଚିତ ନୁହେଁ କିମ୍ବା ଏ ବିଷୟରେ ସବୁ ଭିଡ଼ିଓରେ ସର୍ଚ୍ଚ କରିବା ୟୁଟ୍ୟୁବରେ କିଛି ଆଉ ଦରକାର ନାହିଁ। ତ ଯଦି ଆପଣ 99 ଇତ୍ୟାଦି କିଛି ବି ରିଚାର୍ଜ କରିନାହାନ୍ତି, ତାହେଲେ ଆପଣ ଡାଇରେକ୍ଟ 309 ପକାଇ ପାରିବେନି। 309 ପୂର୍ବରୁ ଆପଣଙ୍କୁ 99 ଟଙ୍କା ପକାଇବାକୁ ପଡ଼ିବ, କାରଣ ଦେଖିପାରୁଥିବେ ଉପରେ ପ୍ରାଇମ୍ ମେମ୍ବରସିପ୍ ମାନଙ୍କୁ ହିଁ ଅଫର୍ ମିଳୁଛି। ତ ଆପଣ ଯଦି ବି 99 ପକାଇ ଦେଇଛନ୍ତି, ଆଉ କିଛି ରିଚାର୍ଜ କରିନାହାନ୍ତି, ତାହେଲେ ଆପଣ 309 ପକାଇ ପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ଯଦି ମୁଁ 99 303 ପକାଇ ଦେଇଛି, ଏ ଅଫର୍କୁ ବିଲକୁଲ ନେଇପାରିବେନି। ଯଦି ବି 309 ପକାଉଛନ୍ତି, ଆପଣଙ୍କୁ 28 ଦିନ ପାଇଁ 1 GB ଲେଖା ମିଳିବ। ତ ମୋ କଥା ଅନୁଯାୟୀ ମୁଁ ଗୋଟେ ଯେମିତି ଶର୍ମାଜୀ ଟେକ୍ନିକାଲ ଯେଉଁ କମ୍ପାରିଜନ୍ କରିଥିଲେ, ମୁଁ ଦେଖିଥିଲି କାଲି ରାତିରେ ଭିଡ଼ିଓ ତାଙ୍କର। ତ ଦେଖିପାରୁଥିବେ, ଯଦି ମୁଁ ଏଟା କିନ୍ତୁ ସବୁଠୁ ଯେ ସତ କଥା, ଜିଓ ସମର ସରପ୍ରାଇଜ୍ ଅଫର୍ ଆଉ ଧନ ଧନା ଧନ ଧନା ଧନ ଅଫର୍ ତ ବହୁତ ଡିଫରେନ୍ସ ରହିଛି। କାରଣ ଜିଓ ସମର ସରପ୍ରାଇଜ୍ ଅଫର୍ ଆପଣଙ୍କୁ ଟୋଟାଲି 4 ମାସ ମିଳୁଛି, ଆଉ ଧନ ଧନା ଧନ ଅଫର୍ ଟୋଟାଲ୍ ଆପଣଙ୍କୁ ମିଳୁଛି 84 ଦିନ ପାଇଁ, 3 ମାସ ବି ନୁହେଁ, 84 ଦିନ ପାଇଁ। ଆଉ ଯଦି ଆପଣ ଜିଓ ସମର ସରପ୍ରାଇଜ୍ ଅଫର୍ କଥା କହୁଥିବେ, ଯେଉଁମାନେ ନେଇ ନେଇଛନ୍ତି ତାଙ୍କର ଭାଗ୍ୟ ବହୁତ ଭଲ, କାରଣ ସେମାନେ ଟୋଟାଲି 16 ତାରିଖ ପାଖରୁ ଟୋଟାଲି ହିସାବ କରିଦେଲେ 90 ପ୍ଲସ୍ 28 118 ଦିନ ପାଇବେ, କିନ୍ତୁ ଏମାନେ 84 ଦିନ ପାଇବେ। ତ ବୁଝିପାରିଲେ, ମୁଁ ଆପଣଙ୍କୁ ଆଗରୁ ବାରମ୍ବାର ବାରମ୍ବାର କହିଛି ଯେ 99 ପକାଇ ଦେଇ 303 ରିଚାର୍ଜ କରିଦିଅନ୍ତୁ। ତ ଆପଣଙ୍କ ଭିତରେ କାହାର ବି ଅସୁବିଧା ଥିବ, ଅସୁବିଧା ହେତୁ ବି ରିଚାର୍ଜ କରିପାରୁନାହାନ୍ତି। ଆଉ କେତେ ଜଣଙ୍କର ବି ମୁଁ ଷ୍ଟ୍ରେଟ୍ ସତ କଥା କହୁଛି, ହେଳାରେ ରହିଛି ଯେ କରିବା କରିବା କହିକି ସେଇଟା ରହିଯାଇଛି। ତ ଆଉ କିଛି ଜଣଙ୍କର ଅସୁବିଧା ପାଇଁ ମଧ୍ୟ ରହିଛି। ସେଥିପାଇଁ ଜିଓ କ'ଣ କଲା, ତ ଯେଉଁମାନେ ବି ରହିଯାଇଛନ୍ତି ତାଙ୍କ ପାଇଁ ଗୋଟେ ଭଲ ଖବର ଯେ 309 ବି ରିଚାର୍ଜ ଏବାଟେ କିଛି ନ ମିଳିବା ଅପେକ୍ଷା 309 ଦେଇଛି। ତ ନାହିଁ ମାମୁଁଠାରୁ କଡ଼ା ମାମୁଁ ଯେମିତି ଭଲ, ମୁଁ ସେଇ କଥା କହୁଛି। ତ ଆପଣ 309 ରିଚାର୍ଜ କରନ୍ତୁ 28 GB ହିସାବରେ, 28 ଦିନ ପାଇଁ ଟୋଟାଲ୍ 84 ଦିନ ବେନିଫିଟ୍ ଆପଣ ପାଇବେ, 84 ଦିନରେ 84 GB। ତ 509 ରିଚାର୍ଜ କରନ୍ତୁ, ଡେଲି 2 GB ହିସାବରେ ଆପଣଙ୍କୁ 84 ଦିନରେ ମିଳିବ 168 GB। ତ 509 ଆଉ 309 ରିଚାର୍ଜ କରିବା ପୂର୍ବରୁ 99 ଟଙ୍କା ରିଚାର୍ଜ କରିବା ବାଧ୍ୟ। ଯଦି 99 ଟଙ୍କା ରିଚାର୍ଜ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଆଉ କିଛି ରିଚାର୍ଜ କରିବା ଦରକାର ନାହିଁ, ଡାଇରେକ୍ଟ 309 509 ରିଚାର୍ଜ କରନ୍ତୁ। ତ ଯଦି ଆହୁରି ବି କିଛି ଅସୁବିଧା ରହିଛି, ଆପଣ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଆପଣଙ୍କ ପାଇଁ ଯେଉଁ ଗୁଡ୍ ନ୍ୟୁଜ୍ ମୁଁ କହୁଥିଲି, ତ ଛାଡ଼ନ୍ତୁ, ଜିଓ ବିଷୟରେ ଆପଣ ପୁରା ଫୁଲ୍ କ୍ଲିୟର ହେଇଥିବେ। ଯଦି ବି କ୍ଲିୟର ହେଇନାହାନ୍ତି, କମେଣ୍ଟ ସେକ୍ସନ୍ ଲେଖନ୍ତୁ, କାରଣ ଜିଓ ବିଷୟରେ ଭିଡ଼ିଓ କରି କରି ମୋତେ ବିରକ୍ତି ଲାଗିଲା, ଆଉ ଆପଣଙ୍କୁ ଶୁଣି ଶୁଣି ମଧ୍ୟ ବିରକ୍ତି ଲାଗିବନି, କାରଣ ଜିଓ ଏମିତି ବିରକ୍ତିକର କରିଦେଉଛି। କିନ୍ତୁ ଏତିକି ମାନନ୍ତୁ, ଜିଓ ବେଷ୍ଟ ହିଁ ବେଷ୍ଟ। ତ ଯେଉଁମାନେ ଭଲ କି ଜାଣିଥିବେ, ଭଲ ପ୍ରପର୍ ଜିଓ ଉପରେ ଭରସା ରଖିଥିବେ, ସେମାନେ ନିହାତି କହିବେ ଜିଓ ବେଷ୍ଟ ହିଁ ବେଷ୍ଟ, ଅଦର ନେଟୱାର୍କଠୁ ଜିଓ ସବୁଠୁ ବେଷ୍ଟ। କାରଣ ସେ ଆମ ପାଇଁ ତା ପାଇଁ କରୁ ନ କରୁ, ଆମ ପାଇଁ ସବୁବେଳେ ଭିଡ଼ିଓ ଦେଖିବା ପାଇଁ, ଗୀତ ଶୁଣିବା ପାଇଁ ଇଣ୍ଟରନେଟ୍ ଆମକୁ ଷ୍ଟୁଡେଣ୍ଟ ହିସାବରେ ବହୁତ ଅଫର୍ ଦେଉଛି। ବହୁତ 84 ଦିନ ଯଦି ପାଇଁ ଆମେ 84 GB ବି ପାଇବା 309ରେ, କେହି ଅପରେଟର ଆମକୁ ଦେବେନି। ତ ଆପଣ ଯଦି ସତ କହୁଛନ୍ତି, ଆପଣ ଥରେ ମନକୁ ପଚାରନ୍ତୁ, କୌଣସି ଅପରେଟର ନାହିଁ 84 ଦିନ ପାଇଁ 84 GB ଦେବ କେବଳ 309 ଟଙ୍କାରେ। ତ ରହୁଛି, ଦେଖା ଆପଣ। ଓ ସରି, ଭୁଲିଗଲି, ଆପଣ ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଥିଲା। କାରଣ ଆପଣ ମୁଁ ଆଗରୁ ଯେଉଁ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, 3G internet Airtel କେମିତି ଫ୍ରିରେ ଚଲେଇବେ, ବହୁତ ଜଣଙ୍କର ଚାଲିଛି। ତ ଜଣେ ମୋତେ କହିଲେ 5 GB ପରେ ଚାଲୁନି, କିନ୍ତୁ ବହୁତ ଜଣ ମଧ୍ୟ ଚଲେଇଛନ୍ତି, 1 GB 2 GB ପର୍ଯ୍ୟନ୍ତ ଚଲେଇଛନ୍ତି। ତ ମୁଁ ବି ମଧ୍ୟ ପର୍ସନାଲି 1 GB 2 GB ଚଲେଇଛି। ତ ନେକ୍ସଟ ବହୁତ ଜଣଙ୍କ ରିକ୍ୱେଷ୍ଟ ହେଲା ଯେ ଆମେ 2G ଉପରେ ନେଟ୍ ଚଲେଇବା ପାଇଁ ଚାହୁଁଛୁ, ଆମର ଏୟାରଟେଲ୍ 2G ଅଛି, 3G ନାହିଁ। ତ ମୁଁ ଆପଣଙ୍କ ପାଇଁ ବହୁତ ଗବେଷଣା କରି, ତ ଷ୍ଟାଇଲ୍ ମାରିଦେଲି, ଗବେଷଣା ନିଏ, ମୁଁ ଇଣ୍ଟରନେଟ୍ରେ ଖୋଜି ଆପଣଙ୍କ ପାଇଁ ଗୋଟେ 2G ବାଲା ଇଣ୍ଟରନେଟ୍, ଫ୍ରି ଇଣ୍ଟରନେଟ୍। ଆପଣଙ୍କ ପାଖରେ ଯଦି ଏୟାରଟେଲ୍ 2G ଅଛି, ତାହେଲେ ଆପଣଙ୍କୁ ମୁଁ ଗୋଟେ ଫ୍ରି ଇଣ୍ଟରନେଟ୍ ଟ୍ରିକ୍ସ କହିବି ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ତ ଆପଣ ଦେଖିକି ବହୁତ ଖୁସି ହେବେ, କାରଣ ସେଥିରେ ମଧ୍ୟ କିଛି ଇଣ୍ଟରନେଟ୍ ଚାଲିବ। ତ ସେ ବିଷୟରେ ମୁଁ ସେ ଭିଡ଼ିଓରେ ଆଲୋଚନା କରିବି। ତ ଯଦି ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଦିନ ଖୁସି ରହିବ, ଆପଣ ବୁଝିଯାଇଥିବେ ଜିଓ ଧନ ଧନ ଅଫର୍ କ'ଣ। ତ ଧନ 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 ଅଫର୍ ପାଟିକି ଏତେ ଶୀଘ୍ର ଆସୁନି, ତ ମନକୁ ମଧ୍ୟ ଏତେ ଶୀଘ୍ର ଆସୁନି। ତ ରହୁଛି, ଦେଖା ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପୁରାପୁରି ଓଡ଼ିଆରେ। ତ ଜଲ୍ଦି କହିବାର ହେଉଛି ମାନେ ମୋର ପୁରା ଟୋଟାଲ୍ ଟାଇମ୍ ନାହିଁ, ମୁଁ ଟିକେ ବହୁତ ବ୍ୟସ୍ତ ଅଛି। ମୋ ଜେଜେଙ୍କର ଡେଥ୍ ହେଇଥିଲା, ତ ସେଇଥିପାଇଁ ଟିକେ ବହୁତ ବ୍ୟସ୍ତ ଅଛି। 2 ଦିନ କି 3 ଦିନ ଥରେ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଶା କରୁଛି ଆପଣ ମୋ କଥା ବୁଝୁଥିବେ। ତ ରହୁଛି, ଆପଣଙ୍କ ଦିନ ଶୁଭ ରହୁ।